ଚୀନ ସୀମାରେ ବଢ଼ିବ ସୁରକ୍ଷା। ଚୀନ ସୀମାରେ ନିୟୋଜିତ ହେବ ଦୁନିଆର ସବୁଠୁ ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ଭାରତକୁ ମିଳିଥିବା ଏହି ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନକୁ ପୂର୍ବୋତ୍ତର ସୀମାରେ ନିୟୋଜିତ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନ ସୀମାରେ ନିୟୋଜିତ କରାଯିବ। ପୂର୍ବରୁ ଏହାକୁ ପ୍ରଥମେ ଚୀନ ସୀମାରେ ନିୟୋଜିତ କରାଯିବ। ଶିଲଂରେ ସେନା ପ୍ରବକ୍ତା କହିଛନ୍ତି ଯେ ଖୁବ୍ ଶୀଘ୍ର ରାଫେଲକୁ ଚିନୁକ୍ ଏବଂ ଆପାଚେ ହେଲିକପ୍ଟର ସହ ପୂର୍ବୋତ୍ତର ରାଜ୍ୟରେ ନିୟୋଜିତ କରାଯିବ।
ଆକାଶରେ ବଢ଼ିବ ଭାରତର ଶକ୍ତି।
ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ଆଭିମୁଖ୍ୟ ସବୁବେଳେ ଆକ୍ରମଣାତ୍ମକ ରହିଆସିଛି। ଏଭଳି ସ୍ଥିତିରେ ଏଠାରେ ରାଫେଲକୁ ନିୟୋଜିତ କରାଯିବାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଆସନ୍ତା ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନାକୁ ପ୍ରଥମ ରାଫେଲ ଫାଇଟର ଏୟାରକ୍ରାଫ୍ଟ ମିଳିବାକୁ ଯାଉଛି। ମୋଟ 36ଟି ରାଫେଲ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବ। ଦୁନିଆର ସବୁଠୁ ଶକ୍ତିଶାଳୀ ଏହି ରାଫେଲ ଯୁଦ୍ଧ ବିମାନ ଅନେକ ରୋଲ ନିଭାଇ ପାରିବ। ଆକାଶ ମାର୍ଗରେ ଆକ୍ରମଣ କରିପାରିବ, ତା ସହିତ ଆକାଶ ମାର୍ଗରୁ ସ୍ଥଳପଥରେ ବି ଆକ୍ରମଣ କରିପାରିବ। ଏହା ସହିତ ପରମାଣୁ ବୋମା ଖସାଇବାରେ ବି ଏହା ସକ୍ଷମ। ଏପରିକି ଗୋଟିଏ ମିନିଟ୍ରେ ବିମାନର ଦୁଇ ପଟୁ 30 ଏମ୍ଏମ୍ର ତୋପରୁ 2500 ରାଉଣ୍ଡ ଗୁଳି ଏକାଥରକେ ମାରିପାରିବ। ପାକିସ୍ତାନ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ପାଇଁ ସୀମା ସୁରକ୍ଷା ଅଧିକ ଗୁରୁତ୍ୱ ହୋଇପଡ଼ିଛି।